ମାଳିକାରୁ ମିଳିଲା ବଡ଼ ପ୍ରମାଣ। କଳିଯୁଗରେ କିଏ ବଞ୍ଚିବେ, କିଏ ମରିବେ, କଣ ଲେଖା ଅଛି ମାଳିକାରେ? ପାପର ଭାର ବୃଦ୍ଧି ପାଉଛି, ଭଲ ଲୋକଙ୍କୁ ଶାସ୍ତି ମିଳୁଛି। ମଣିଷ ଡାକୁଛନ୍ତି ତ୍ରାହି ତ୍ରାହି, ଭଗବାନଙ୍କର ପରମ ଭକ୍ତ ଦୁଃଖରେ ରହୁଛି, ପାପୀ ମଣିଷ ଖୁସିରେ ଜୀବନ କାଟୁଛି। ଦର୍ଶକ ବନ୍ଧୁ, ମାଳିକା କୁହେ ଭୂତ, ଭବିଷ୍ୟତ, ବର୍ତ୍ତମାନର କଥା। ତେଣୁ ମହାପୁରୁଷ ଭବିଷ୍ୟତ ମାଳିକାରେ ଲେଖି ଯାଇଛନ୍ତି ଭବିଷ୍ୟତରେ କ'ଣ ଘଟିବ। ଆସନ୍ତୁ ଜାଣିବା ମଣିଷଙ୍କର କାର୍ଯ୍ୟକଳାପ କିପରି ରହିବ। ମଣିଷ ଦରମା ପାଇବ କାମ ନ କରି, ଆଉ ଲାଞ୍ଚ ନେଇ କାମ କରିବ। ଭଗବତ ଗୀତା ପୋଥି ଟୁଙ୍ଗି ଆଉ କଳିଯୁଗ ଶେଷରେ ରହିବ ନାହିଁ। ପୂର୍ବର ନାରୀ ପବିତ୍ରତା, ନାରୀ କୁଆଡ଼େ ପଳାଇବେ। ଏ ସଂସାର ଏତେ ମୋହଗ୍ରସ୍ତ ହୋଇଯିବ। କଳିଯୁଗରେ ଦିଅଁ ଦେବତା ଆସ୍ଥା ଛାଡ଼ିବେ। ଯେଉଁମାନେ ଜ୍ଞାନ ଭକ୍ତିରେ ରହିବେ, ସେମାନେ କଳିଯୁଗରେ କୂଳକୁ ବିହନ ହେବେ। ମହାପୁରୁଷ ଆଗକୁ ଲେଖିଛନ୍ତି, କଳ୍କୀ ଭଗବାନ ଦୁଷ୍ଟ ଲୋକଙ୍କୁ ଦମନ କରିବେ। ଯେଉଁ ବ୍ୟକ୍ତି ଧର୍ମକୁ ସଞ୍ଚୟ କରିଥିବେ, ସେ କଳିଯୁଗ ଶେଷରେ କୂଳକୁ ବିହନ ହେବ। ଏହି ଠିକଣା ଯିଏ ବ୍ରହ୍ମକୁ ଜାଣିବ, ଅର୍ଥାତ୍ ସାଧନା ତତ୍ତ୍ୱ ଯାହା ଆମେ ଏଠାରେ ଆଲୋଚନା କରିଲୁ, ଏହାକୁ ଚେତା ଭକ୍ତ ଜାଣି ସେହି ମନ୍ତ୍ରକୁ ଜପ କରିବ। ଆଉ ଯେଉଁ ମନ୍ତ୍ର ଶୂନ୍ୟରୁ ମିଳିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ମାଳିକାରେ, ସେମାନେ ହେଉଛନ୍ତି ପ୍ରକୃତ କୂଳକୁ ବିହନ, ଆଉ ସେହିମାନେ ହିଁ କଳିଯୁଗରେ ରହିବେ। ଆଉ ଅନେକ ଭକ୍ତ ନିଜକୁ କଳିଯୁଗରେ ଗୁପ୍ତ ଭାବରେ ରଖିବେ, କାରଣ କଳିଯୁଗରେ ଭକ୍ତମାନେ ଆଗକୁ ଆସିବେ ନାହିଁ। ଏହିପରି ଭାବରେ ମହାପୁରୁଷ କୂଳ ବିହନ କଥା ଲେଖିଛନ୍ତି। ଆଉ ଯେଉଁମାନେ ଆବାର ଜ୍ୟୋତିର ସାଧନାରେ ପରିପୂର୍ଣ୍ଣ ହୋଇ ରମହକୁ ଚିନ୍ତା କରିଥିବେ, ଆଉ ତା ସହ କଳିଯୁଗ ଭକ୍ତ ଅତି ସରଳ, ନିରୀହ ଓ ପରୋପକାରରେ ବ୍ୟସ୍ତ ଥିବେ। କାହିଁକି ନା ଏହି ମଣିଷ ଏମିତି ହୋଇଗଲାଣି, ଜଣଙ୍କ ଛାତ ପଡ଼ିଲେ ଆଉ ଜଣେ ଈର୍ଷା କରୁଛି। ତେଣୁ ଭକ୍ତ ବନ୍ଧୁ, ସାବଧାନ ହୋଇଯାଆନ୍ତୁ। କଳିଯୁଗରେ ଆପଣ ସମୟର ପରିବର୍ତ୍ତନ ହୋଇଥାଏ। କଳିଯୁଗରେ ଆପଣଙ୍କ ସମୟର ପରିବର୍ତ୍ତନ ହୋଇଥାଏ। ତେଣୁ ଭକ୍ତମାନଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଭକ୍ତମାନଙ୍କୁ ସତ୍ ମାର୍ଗରେ ଚାଲିବାକୁ ପ୍ରୋତ୍ସାହନ ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।